ଇଟା ପଡ଼ିଗଲା। ଆଉ ତୁ ଗେଟ୍ଟା ନା।
ଏଇଟା ଖର୍ଚ୍ଚ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଗୁଞ୍ଜନ ଆମର ଦେଖ କେମିତି ଚିତ୍ର ଆଙ୍କୁଛି ପୁରା। ଦେଖିପାରୁଥିବ, ପୁରା ଆମର କଲର ବାର୍ଡ ଚିକେନ ପୁରା ରେଡି ହେଇଗଲା। ଓକେ, ତ ବର୍ତ୍ତମାନ ଆମର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ବହୁତ ମାନେ ଗୋଟେ ସ୍ପେଶାଲ ବାର ନନଭେଜ୍ ପାଇଁ। ଆଉ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଦେଶୀ କୁକୁଡ଼ା କରିବାର, କଲର୍ ବାର୍ଡ଼। ଆଉ ଆଜି ମାନେ ପ୍ଲାନିଂ 3-4 ଦିନ ହେଲାଣି ଆମର କଲର୍ ବାର୍ଡ଼ କରିବୁ ବୋଲି। ତ ଆଜି ଗୋଟେ ପୁରା ବଣଭୋଜିଟିଏ ଘୋଗାର ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ଆଉ ଆଜିର ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭୋଜିଠାରୁ ଆରମ୍ଭ କରି ଘରେ କ'ଣ କେମିତି ଚାଲିଛି ଆଉ ରୋଷେଇବାସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା।
କରିଦେଲେ ସେଇ ପଡ଼ିଛନ୍ତି।
ହାଟ ବାରିଆ, ଆଜି ଭିଡ଼ ଟିକେ ସବୁ ରହୁଛି। ଗାଡ଼ି ଏଠି ଏକ୍ସପିରିଏନ୍ସ ବାଲା ଦରକାର, ନହେଲେ ଏଠି ଚଲେଇବା ବହୁତ କଷ୍ଟ ହେଇଯିବ। ଏଇ ଜାଗାରେ ଖାଲି ଘାଟି ଯେଉଁଭଳିଆ ଆମେ ଟେନସା ଘାଟି ଆପଣମାନେ ଦେଖିଥିଲେ, ସେଭଳିଆ ଆମର ବି ଏଠି ଘାଟି ସବୁ। ତ ଘାଟି ପାରି ହେବାଟା ବହୁତ କଷ୍ଟ। ଏଠି ସବୁ ବର୍ଷା ହେଲେ ଧୀରେ ଧୀରେ ଗୋଟେ ଗୋଟେ ସବୁ ରୁଟ୍ ଚେଞ୍ଜ ହେଉଛି, କାହିଁକି ନା ସେପଟେ ନା ଏପଟେ ଯିବନି। ଦେଖୁନା କେମିତି ରାସ୍ତାର ପରିସ୍ଥିତି, ଦେଖ କେମିତି ହେଇଯାଇଛି ପୁରା। ଏଠି ଅପେକ୍ଷା କରିବାକୁ ପଡ଼ିବ ଆଗେ।
ତାହେଲେ ତ ଭଲ ଏତେ ସ୍ଲୋ ଡ୍ରାଇଭର କିନ୍ତୁ ଓହ୍ଲେଇବାକୁ କାମ କରିବି ଜାଣିପାରିବି।
ଭାଇ।
ସତରେ ମାରିଦେବ।
ସକାଳୁ ସବୁ ହାଟରୁ ଆସିଲି।
ସତରେ ମାରିଦେବ ଦେଖିକି ପଥର।
ଭାଇ, ହେଇବେ ପୋଲ ପୋତିଲେଣି ବେ। ଆବ ପୋଲ ପୋତିଲେଣି ହେଇବା। ଆଗ ପୋଲ ପୋତିଲେଣି ବେ। ଚାଲ ଦେଖିବା, ପୋଲ ପୋତିଲେଣି। ହେଇନେଲେଣି ମାନେ ତାହେଲେ ଭିତରେ କାମ ଆରମ୍ଭ ହେଇଗଲାଣି। ଆଉ ଖରା ଜାଣିପାରୁନ, ସେ ମାଟି ପୁରା ନେଲେଣି ସେବା କରି।
ମୋଟା କଥା ନଥିବ, ଚଲେଇବ ଆଗରେ ବସିକି। ତାହେଲେ ରହିଲା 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 ରହିଲା। ଏଠି ଉଠିବ?
ଏଠି ଦାଦା ଉଠି ପାରିବ?
ପାରିବନି।
ଏଠି ତ ପାରିବନି।
ଚାଲ।
ମୁଁ ଓହ୍ଲେଇଲେ ଉଠେଇବ ନା କଣ? ହାଁ, ନହେଲେ ଉଠେଇ ପାରିବନି। ଏପଟରେ ପଳେଇଲେନି, ନହେଲେ ଚାଲିକି ଯିବାକୁ ପଡ଼ିବ ମୋତେ। ଆଉ ସିଏ ପଳେଇଲେ। ଆଉ ଓ ହାଟ ସଇଲାଣି। ହେଇଲୋ। ହଁ, ମାନେ ବନ୍ଧ ଉଠେଇବ ଲୋକଙ୍କର ଗୋଟେ ବ୍ୟାଗ ଜଣଙ୍କର ଫୋପାଡ଼ି ଦେଲା ପୁରା। ତ ଏବେ ଆସିଛୁ ଆମେ କୋଚପୁର, ଟିକେ ଦେଶୀ କୁକୁଡ଼ା ନେଇକି ଯିବୁ। ଦେଖିବା, କଲର୍ ବାର୍ଡ଼ ବୋଧେ ଏଠି ଟିକେ ରେଟ୍ କମ୍। ଦାଦା ହେରିକା ଯାଇକି ସେଠି ଟିକେ ବୁଝାବୁଝି କରୁଛନ୍ତି। ଦେଖିବା, କେଜିଏ ଭଳିଆ ନେବା। ଏଇ ଜାଗାରେ ଜେନା ଚିକେନ୍ ସେଣ୍ଟର, ଯିବା ଟିକେ ଚିକେନ୍ ନେଇଦେବା। ଶୁଣ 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 ଶୁଣ, କେଜି କେତେ କ'ଣ?
କେଜି ହେଉଛି ବା ପକ୍ଷୀ ସବୁ 190, ମାଂସ 250।
କେତେ ନେବା, କେତେ?
2.5 କିଲୋ, 1.5 କିଲୋ।
1.5 କିଲୋ।
ଚାଲ ଚାଲ ଚାଲ। ଧର, ନେଇକି ପଳେଇବା।
ମୁଁ ଧରିପାରିବିନି, ଗାଡ଼ି ମୁଁ ଚଲେଇବି।
ଆମର କିଣାକିଣି ସରିଲା, ଏବେ ଯାଉଛି ମସଲା ମସଲି ରେଡ଼ି କରାଯିବ। ଦାଦା ତାଙ୍କର କ'ଣ, ଦାଦା କେତେ ମାଂସ ହେଲା? 1300। ହାଟରେ 9ଟା 9:30ରୁ ଲୋକ ଆଉ ହାଟରେ ରହୁନାହାନ୍ତି। ଯେହେତୁ ଖରା ହେଉଛି, ଲୋକମାନେ ସବୁ ସକାଳୁ ପଳେଇ ଆଉଛନ୍ତି ହାଟ କରିବା ପାଇଁ। ଦେଖନ୍ତୁ କେମିତି ଫାଙ୍କା ପୁରା ହାଟ, ବ୍ରହ୍ମବର୍ଦ୍ଦା ହାଟ ପୁରା ଫାଙ୍କା ଏବେ। ରାତିରେ ହାଟ କରିଦେଇକି ପଳେଇଛୁ 5ଟାରୁ। ଆକୁ ନିଦ ହେଉନି, ହାଟ ହେଲେ ଆକୁ ନିଦ ହେଉନି। ଶନିବାର ଆଉ ବୁଧବାର ଆକୁ ନିଦ ହେଉନି। ପାଣି ଢାଳିଲୁ, ଚାଲ ଦେଖେଇବୁ, ଚାଲ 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 ଦେଖିବୁ ପାଣି କୋଉଠି ଢାଳିଲୁ। ଚାଲ ଟିକେ ପାଠ ପଢିକି ପଳେଇ ଆସିବୁ ହାଲକା।
ପଢିକି ଆସିକି କରିଦେବୁ ଏଇ ପେଣ୍ଟ।
ଯା ଯା, ସି କରିଦେ, ଯା ସି କରିଦେ ଯିବୁ।
କଣ୍ଢେଇ ନବା, କଣ୍ଢେଇ କାଲି ନେଇଯିବୁ, କାଲି ଯୋଉ ଫୋନ କଲେ ନେଇଯିବୁ।
ଗୁଞ୍ଜନ ଆମର ଦେଖ କେମିତି ଚିତ୍ର ଆଙ୍କୁଛି ପୁରା। ଆଁ, କ'ଣ ଏଟା ହଉଛି? କୋଉଠି ଦେଖି କରୁଛୁ ନା ସେମିତି ମନେ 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 ମନେ? ତ ବର୍ତ୍ତମାନ ଯିବା, ଟିକେ ଫିଷ୍ଟ ହେଉଛି, ଚିକେନଟା ନେଇକି ଯାଉଛି। ସେମାନେ ତାଙ୍କର କ'ଣ ମସଲା ପତ୍ର ନେଇଗଲେଣି, ଯାଇକି ପହଞ୍ଚିବା ବାଡ଼ିରେ।
ଫାଇନାଲି ବାଡ଼ିରେ ଆସି ପହଞ୍ଚିଗଲୁ। ବହୁତ ଦିନ ପରେ ଆମର ଗୋଟେ ବଣଭୋଜି ହେଉଛି। ତାକୁ ଆମର ଆୟୋଜନ କରିଛନ୍ତି ହରେଶ କୁମାର ଦାସ ଆଉ ସନ୍ଦୀପ ସାହୁ। ମୁଖ୍ୟ ପ୍ରାୟୋଜକ ଅଛନ୍ତି ଏ ହରେଶ ଦାସ। ଆଉ ଦେଖିବା ଚାଲନ୍ତୁ।
ଜିମ୍ ରୋଷେଇଆ।
ବର୍ତ୍ତମାନ ଦାଦା ପିଆଜ ଜରାଜରି କରିଦେଉଛନ୍ତି। ଆଉ ଦେଖନ୍ତୁ, ବହୁତ ଦିନ ପରେ ବର୍ଷା ଝଡ଼ ପରେ ଆମେ ଯାଇକି ବଣଭୋଜି କରୁଛୁ। ଆଉ ଆମ୍ବ ହେଁ?
ପଡ଼ିଛି ଦିଟା, ଗୋଟେ ଖାଉଥିଲୁ, ଅଳ୍ପ ଟିକେ ଖାଇଛି।
କଣ ମିଠା ମିଠା?
ସେଟା ପଡ଼ିଛି ମିଠା, ସେଠି ଗୋଟେ ପଡ଼ିଛି। ଏଟା ଟିକେ କଞ୍ଚା ଆଣ।
ହାଁ?
ସାଙ୍ଗେ ସାଙ୍ଗେ ପଇଲା।
ଏଟା କୋଉଠି ଆମ୍ବ? ସେ ଆମ୍ବ ପଡୁନି।
ନା, ଏଇଠି ପଇଲା ଏଇଠି।
ହେଁ ହେଁ, ପବନଟା ଯୋଉ ଦଉଛି ଏମିତି, ସବୁ ଜାଳ ତ ପବନ ମାନେ ଯୋଉ ନିଆଁଟା ସିଆଡ଼େ ପଳଉଛି। ମୁଁ ଭାବିଲି ବୋଧେ ହେଇସାରିଲାଣି, ଆସି ଖଣ୍ଡେ ଚାଖିମ ବୋଲି। ଏ ଆମ୍ବଟା କିଏ ଖାଇଛି ନା କ'ଣ? ଧୋଇକି ବା ପିମ୍ପୁଡ଼ି ପ୍ରବଳ ହେଇଥିଲା, ତାକୁ ଧୋଇକି ଆଣିଲି ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି। ହଁ ବା, ପିମ୍ପୁଡ଼ି ପ୍ରବଳ ହେଇଯାଇଥିଲା।
ଚିକେନଟା ଇଏ ଆଗରେ ରଖ, ନଜର।
ନା ବା, ଓଳଉନୁ ସେଠି, ଓଳଉନୁ ସେଠି।
ନହେଲେ ଗଛରେ ଓଳା, ଏଇଟା କଣ୍ଟାରେ ଓଳା।
ଦାଦା, କେତେଟାରେ କ'ଣ ସରିବ ରୋଷେଇ? କେତେବେଳେ ସରିବ?
ରୋଷେଇ ସରିବାର କିଛି ଗ୍ୟାରେଣ୍ଟି ନାହିଁ, ଚୁଲି ଜଳୁନାହିଁ।
ଏ ଗୋଟେ ସାଇଡ୍ ଜଳିକି କଳା ହେଇଗଲାଣି।
ହେଲା, ଆଉ ପବନ ଦଉଛି, ଚୁଲି ଠିକରେ ଜଳୁନାହିଁ। ପୁନା ଚୁଲି ଜାଳିବାକୁ କହିଥିଲା, ଠିକରେ ସେ ଜାଳି ପାରୁନାହିଁ, ଲିଭେଇ ଦଉଛି।
ଆମର କହିବାଲାଟା ଥିଲେ ସେ ତାର ଜାଳଟା ଠିକ ଜାଳେ।
କହିବ ତ ବାହା ହେଇସାରିଲା ପରେ ସେ ତ ଆଉ କହିଲା ମୁଁ ଫିଷ୍ଟ କରିବାକୁ ଯିବିନି, ଡାଇରେକ୍ଟ ମନା କରିଦେଲା।
ମନା କରିଦେଲା।
ମନା କଲା, କହିଲା ଫିଷ୍ଟ ଆମର ଦରକାର ନାହିଁ।
ସେ ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା।
କହିଲା ଯେତିକି ଏନ୍ଜୟ କରିବା କଥା କରିଦେଲି।
ଭେଜିଟେରିଆନ ହେଇଯାଇଛି।
ମାନେ କ'ଣ ବାହାଘର ପରେ ସେ ପୁରା ଛାଡ଼ି ଦେଇଛି ଆଇଁଷ ନା?
ତୁଳସୀ ମାଳା ପା ଯିବ ପୁରୀ ଯିବ, ତୁଳସୀ ମାଳା ପକେଇ ଆସିବ ବେକରେ। କହିଲା ପୁରା ଟୋଟାଲ ପୁରା ପିଓର ଭେଜ।
ଯାହା ହଉ, ଯାହା ହଉ। ଓହ, ପୁରା ଫାଇନ୍ ଜଳିଲା।
ତେଲ।
ଦିଅ ଦାଦା, ମସଲା ଜାରି ଜିରା ହେଇଗଲାଣି ବୋଧେ, ପକେଇ ଦିଅ।
ଜାଳ ଭଲ ଜାଳ।
ଦାଦା, ଯୋଉ ଆଜି ବ୍ରହ୍ମର୍ଦା ହାଟରେ ପରିବା ରେଟ୍ କ'ଣ କେତେ ଥିଲା?
ଜାଳ ସରିଗଲା। ପରିବା ରେଟ୍ ଭଲ ଅଛି।
ହାଁ, ପୋଟଳ କେତେ? ପୋଟଳ?
ପୋଟଳ 20, 15।
ଏଇ ଯୋଉ ପୋଟଳ ବାଲା ଆମେ ଯୋଉଠୁ ଆଣିଥିଲେ, କ'ଣ କହିଲା ସିଏ?
କହିଲା ଏ ବର୍ଷ କାଜିଲି ପୋଟଳଟା ସମସ୍ତ ଚାଷୀଙ୍କୁ ମୂଳେଇକି ପଟି ମାରିଦେଲା ଆଉ।
କି କମାଇ ମାନେ ଏବେଠାରୁ 15 ଟଙ୍କା ହେଲାଣି, ମାନେ ପୋଟଳ ଆଉ ବୋଧେ 8-10 ଦିନରେ ବହୁତ କମ୍ ହେଇଯିବ ନା? ହାଁ।
ପାଗଡ଼ା ଅଧିକ ହଉଛି। ପୋଟଳ ଅଧିକ ହଉଛି ଆଉ।
ଆଉ ବାଇଗଣ ରେଟ୍ କ'ଣ କେତେ?
ବାଇଗଣ ସେଇ 30, 20।
ହଁ, ଆରଥର ତ 20 ଆଣିଥିଲେ। ଆଉ କ'ଣ ଆଣିଲୁ କୁନା? କ'ଣ ଆଣିଲୁ? କ'ଣ ଆଜି ରେଟ୍? ତୁ କ'ଣ ଅଧ ଅଧ କିଲେ?
ସବୁଠୁ ସୁବିଧା ପୋଟଳ ମୋ ହିସାବରେ 15 ଟଙ୍କା ଦେଇକି ଆଣିଛି କିଲୋ।
ହଁ, ଆଉ?
ଆଉ ଟମାଟୋଟା ଟିକେ ରେଟ୍ ଅଛି ଅଧିକ, 50 ଟଙ୍କା କିଲୋ।
ସାର୍, ଟମାଟୋ ରେଟ୍ କ'ଣ ଏତେ ରେଟ୍ ମୁଁ ଜାଣିପାରୁନି। ତ ଏବେ ଆମର ପଡ଼ିଗଲା କଲର୍ ଲଙ୍କା ଗୁଣ୍ଡ ପଡ଼ିଗଲା, କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା, ଦୁଇଟା କାଶ୍ମୀର ଚିଲି ନା?
ହଳଦୀଟା କାଟିଦେଇ ପକା।
ହଳଦୀଟା ପକା। ଦେଶୀ ଚିକେନଟାରେ କ'ଣ ପାଇଁ ଏତେ ପିମ୍ପୁଡ଼ି ଜଲ୍ଦି ହେଇଯାଉଛନ୍ତି ମୁଁ ଜାଣିପାରୁନି। ଆମ ସେ ଗାଧୁଆ ଘର ସାଇଡ଼୍ରେ ଓଳେଇଥିଲି ଭାଇରେ ପିମ୍ପୁଡ଼ି।
ହଳଦୀ ସବୁ ପଡ଼ିବ, ମୁଁ ଆଣିଛି।
ହଳଦୀ ଆଉ ଅଧା ଗାଧେଇବେ, ନଈରେ ଗାଧେଇକି ଆସି ସମସ୍ତେ ଖାଇବ ହେଲା। କି ଖଟା ବେ!
ଆମ୍ବ ଖଟା ନା ପୁରା ଧୋଇ ଖାଇଲା ପିଲେ ପଡ଼ିଥିଲା ଏଟା।
ନା, ପୋଛି ଖାଇଦେଲି। ନା, ଇଏ ହବନି, ଇଏ ଖାଇଲେ ଚିକେନ ବନ୍ଦ। କୁକୁର ଯଦି ମାରିଦେବ ତା ପଛରେ, ସେ 7 ବର୍ଷ ଆସିବନି ଏ ଆମ୍ବ ଖାଇବ, ଏତେ ଖଟା। ତ ଯେମିତିକି ଆପଣଙ୍କୁ କହିଲି କି ଲାଇଫଟାକୁ ଏନ୍ଜୟ କରିବା ଦରକାର, କାହିଁକି ନା ସମୟ ଗୋଟେ ଏମିତି ହେଇଗଲାଣି, କେତେବେଳେ କ'ଣ ହେଇଯିବ କେହି ବି ଜାଣିନାହାନ୍ତି। ତ ସେଥିପାଇଁ ଯେତିକି ବି ଟଙ୍କା ଇନକମ୍ କରୁଛ, ଆରାମସେ ଖାଅ, ପିଅ, ବିନ୍ଦାସ ରୁହ, କିଛି ଟେନସନ୍ ନେବାର ନାହିଁ। ଲାଇଫରେ ସବୁବେଳେ ଦୁଃଖ ବି ରହିବ, ସୁଖ ବି ରହିବ। ଗୋଟେ ଧନୀ ଲୋକର ବି ତା ମନରେ ବି ଦୁଃଖ ଥିବ, ଗୋଟେ ଗରିବ ଲୋକ ତା ମନରେ ବି ଦୁଃଖ ଥିବ। କାହିଁକିନା ଆମେ ସମସ୍ତେ ଭାବନ୍ତି ତା ପାଖରେ ପଇସା ଅଛି, ଟେନସନ୍ ନାହିଁ। ତାର ବି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ। ଯେମିତିକି କୁହନ୍ତି କାନ, କୁହନ୍ତିନି କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ତ ସେମିତିକି ବହୁତ ସାରା କଥା ଅଛି, ଆପଣମାନେ ଜାଣିଥିବେ। କାରଣ ଲାଇଫଟାକୁ ଆସିଛନ୍ତି ମାନେ କେଉଁ ଜନ୍ମରେ ଆମେ କି ପୁଣ୍ୟ କରିଛନ୍ତି, ଆମ ମଣିଷ ଜନ୍ମ ପାଇଛନ୍ତି। ତ ସେଥିପାଇଁ ପ୍ରତିଟି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକୁ ଏନ୍ଜୟ କରିବା ଦରକାର। ହଁ, ଏଇଟା ହଁ ହେ ଛୋଟ ଅଛି ବା ହେଇଯାଇଥିବ ଇଏ ନା। ଯଦି ନେବି, ଯଦି କଷି ଲାଗିବ ତାହେଲେ ନେବି। ଏ ବର୍ଷ ତ ଏଠି ବହୁତ ଅଛି। ହଁ, କ'ଣ କହୁଛୁ? ଘୁଁ ଘୁଁ କହୁଛୁ ପୁରା। ସାଙ୍ଗମାନେ, ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଆଗରୁ ଏଇଟା ବହୁତ ଘଞ୍ଚ ଜଙ୍ଗଲ ଥିଲା। ଆଉ କହିବାକୁ ଗଲେ ଦିନରେ ଟିକେ ଆସିବା ପାଇଁ ବହୁତ ଡର ଲାଗେ, କିନ୍ତୁ ଏବେ ଗଛ ଗୁଡ଼ା ସବୁ ହଣା ହେଇଯାଇଛି ବୋଲି ତ ସେଥିପାଇଁ ଏତେ ଡର ଲାଗୁନି। ହଁ ବେ, ଏମିତି ହେଲେ ତ କଲର୍ ବାର୍ଡ଼ ଗୁଡ଼ା ମୋତେ କାହିଁ ଲାଗୁନି। କଲର୍ ବାର୍ଡ଼ ଗୁଡ଼ା ଦେଖାଯାଏ, କେମିତି ଗୋଟେ କଲର୍ ଦେଖାଯାଏ। ଏତେ ସୁନ୍ଦର ପବନ ଦେଉଛି, ଆରାମସେ ଗୋମାତା ମାନେ ଶୋଇଛନ୍ତି। ଆଉ ଆମ୍ବ ଗୋଟେ ଏବେ ପଡ଼ିଲା। ଆମ୍ବ ଗୁଡ଼ା ଖଟା ଲାଗୁଛି। ଗଛରୁ ପବନ ଯେଉଁ ହେଉଛି, ଆମ୍ବ ସବୁ ପଡ଼ୁଛି। ଏବେ ସବୁ ପାଚିବା ସମୟ ହେଇଗଲାଣି। ବହୁତ ଆମ୍ବ ବି ସବୁ ପାଚିକି ତଳେ ଗଳିଲାଣି। ଆଉ ତା ଭିତରେ ଗୋଟେ ଗୋଟେ ଆମ୍ବ ସବୁ ଯେଉଁ ଜୋର ପବନ ଦେଉଛି, ଆମ୍ବ ଏଠୁ ପଡ଼ିଯାଉଛି। କିନ୍ତୁ ଏ ଆମ୍ବ ଗୁଡ଼ା ଖଟା ଆମ୍ବ, ତଥାପି ଘରକୁ ନେଇଯିବା ଟିକେ। ପୁରା ପ୍ରିୟ ହେଉଛି ଅଣ୍ଡା। ତାକୁ ଯଦି ଡେଲି ଗୋଟେ ଗୋଟେ ଅଣ୍ଡା ଦେଇଦେବ, ତାକୁ ଭାତ କିଛି ନଦେଲେ ବି ଚଳିବ, ସେ ଅଣ୍ଡା ଖାଇକି ରହିଯିବ। ଆଉ ଝିଅ ଖାଇସାରିଲେଣି ଅଣ୍ଡା ଅଙ୍ଗନବାଡ଼ିରେ? ଅଣ୍ଡାଟା କେମିତି ଲାଗୁଛି ଆଜି ଆମ ଅଣ୍ଡା? ଟେଷ୍ଟି। ହେଁ, ତାର ଏପଟେ ମୋବାଇଲ ଦେଖା ଚାଲିଛି ଆଉ ଅଣ୍ଡା ଖିଆ ଚାଲିଛି। ଯିବା, ଗୋଟେ କଦଳୀ ପତ୍ର କାଟିଦେବା। ପୁରା କଦଳୀ ପତ୍ର କଟା ହବ। ଚାଙ୍ଗା କଦଳୀ ପତ୍ରଟେ କାଟିଦେବା, ନବା। ବର୍ଷା ହେଇଛି ମାନେ କଦଳୀ ପତ୍ର ଗୁଡ଼ା ପୁରା ବୋବାଲ ଦେଖାଯାଉଛି। ଗୋଟିଏ ନେଇଗଲେ ଆମର ହେଇଯିବ। ଆଉ ଏଇ ପଟଟା କାଟିଦେବା ଏଇଟା। ଓକେ, ତ ବର୍ତ୍ତମାନ କଦଳୀ ପତ୍ର ରେଡ଼ି ହେଇଗଲା, ନେଇକି ଯିବା। ଗୋଟା ପତ୍ରରେ ଚାରି ଜଣ ବସିବା ଆରାମସେ। ଇଟା ପଡ଼ିଗଲା। ଆଉ ତୁ କହିଲୁ ପେଲ। ହଁ, ଥୋ ଥୋ ଥୋ, ଆଉ ଟିକେ, ଆଉ ଟିକେ। ପବନରେ ଇଟା ପଳେଇଲା ନା କ'ଣ?
କହିବି ତ ଆଉ।
ତ ବର୍ତ୍ତମାନ ଏବେ ଝୋଳ ଟିକେ ନେଇ ଆସିଲି, ତାକୁ ଚାଖିବା। ଦାଦା, ଟିକେ ରାଗ ହବ।
ରାଗ ହବ?
ହୁଁ।
ଆଚ୍ଛା, ରାଗ ରଖିଛି, ପକେଇବ ନା।
ଏ ଗେଟ୍ଟା ନା?
ଏଇଟା ଖର୍ଚ୍ଚ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏଇଭଳିଆ ଗେଟ୍ ଆମର।
ଆଇଥିଲେ କୋଉଠି କହନି? ଆଇଥିଲେ ସାଉଦି ଆରବରୁ ଆଇଥିଲେ ଲେବର କରିକି।
ମସ୍ତ, ଏଇଭଳିଆ ଗେଟ୍ ବଢ଼ିଆ ଲାଗିବ। ଆମେ ଆସିଥିଲୁ କୁନାଘରୁ, ପାଣି ଟିକେ ପୁରେଇଲୁ ଆଉ ଟିଫିନରେ ଭାତ ନେଇଗଲୁ, ଠୋଲି ନେଇକି ପଳେଇବୁ। ଦେଖିପାରୁଥିବ, ପୁରା ଆମର କଲର୍ ବାର୍ଡ଼ ଚିକେନ୍ ପୁରା ରେଡ଼ି ହେଇଗଲା, ଚାଙ୍ଗା ଦେଖାଯାଉଛି। ଓହୋ ଭାଇରେ, ଓହୋ।
ପଛରେ ବାଡ଼େଇ ଦେ, ଉପରୁ ବାଡ଼େଇ ଦିଅ।
ଏବେ ହବ ନା ବେତିକ ଭାତ ଅଛି? ଆଉ ଅଛି, ଛାଡ଼ନି।
ନହେଲେ କୁନା ଯାଇକି ତାଙ୍କ ଘରୁ
କୁନା ତାଙ୍କ ଘରୁ ଦିଟା ଭାତ ଯାଇକି ଆଣିବ ଆଉ କଣ।
ମମି।
ଓକେ, ତ ବର୍ତ୍ତମାନ ଆମର ଚିକେନଟା
ମୋର ହେଲା।
ଓକେ, ତ ବର୍ତ୍ତମାନ ଆମେ ଚିକେନ ଖାଇବା ଆରମ୍ଭ କରିଦେବା। ଦାଦା, ତୁ ତ କରୁଛୁ, ତୁ ଆଉ କ'ଣ କହିବୁ?